ତ ଫ୍ରେଣ୍ଡସ୍, ଆଜି ଦହି ବାଇଗଣ କରିବା। ତ ମୁଁ ଏବେ ବାଇଗଣ ଗୁଡ଼ା ଟିକେ ପତଳା ପତଳା କରିକି ଭାଜି ନେଇଛି। ଠିକ୍ ଅଛି, ବାଇଗଣ ଗୁଡ଼ା ହେଇଗଲେ ଏବେ ଦହି ଏଠି ଅଛି। ତାପରେ ତ ଏବେ ମୋର ବାଇଗଣ ଗୁଡ଼ା ପୁରା ହେଇଗଲାଣି, ପୁରା ଡାଇରେକ୍ଟ ପକାଇବା ଦହିରେ। ଦେଖନ୍ତୁ, ଯାହା ବି ଅଛି ସବୁ ପକାଇଦେବା। ଆଉ ତ ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ତ ଏବେ ଟିକେ ପଞ୍ଚ ଫୁଟଣକୁ ଫୁଟେଇଦେବା। ତ ଇଏ ହେଉଛି ଭୃଷୁଙ୍ଗା ପତ୍ର ହେଲା। ଏ ଭୃଷୁଙ୍ଗା ପତ୍ର ଟିକେ ପକାଇଲେ ଟିକେ ସ୍ମେଲ୍ ହେବ। ତ ଗୋଟା ଲଙ୍କା ହୁଏତ ଗୋଟା ଶୁଖିଲା ଲଙ୍କା ତ ନାହିଁ, ଗୁଣ୍ଡରେ କାମ ଚଳେଇଦେବା। ଆଉ ତମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଡେକୋରେଟ୍ ପାଇଁ ଏଟା ରଖିଦେଲି। କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। କେଟା କିସ କଲ? ଚିକେନ କଷା କେଟା?
ଚିକେନ କଷା।
ହଁ।
ଚିଙ୍ଗୁଡ଼ି ଭଜା।
ହଁ, ସେଟା ତ କଲରା ଆଳୁ ଭଜା।
ଲାଲ ମିର୍ଚି, କାନ୍ଦା କାନ୍ଦା ଆଉ ଦହି ବାଇଗଣ।
ଏଇଟା ଚିକେନ କଷା ନା ଏଇଟା?
ହୁଁ।
ଏଇଟା ତ ପୁଇନାଡି ଆଳୁ ବିଲାତି ଝୋଳ ହେଇଛି।
ସେଇଟା ମୋର ଚିକେନ କଷା।
ସେଇଟା ଚିକେନ କଷା ନା ତମର? ମାନେ ସେଇଟା ଚିକେନ କଷା ଭାବିକି ଖାଉଛ ନା?
ହଁ।
ଓହୋ, ତମେ ଏତେ ଶୀତ ଲାଗୁଛି, କମ୍ବଳଟାକୁ ଗୁଡ଼ି ଆସିକି ଖାଉଛ ବସିକିରି? ଭାତିକିଆ କରିଦେଲ କମ୍ବଳଟାକୁ।
ଶୀତ ଦିନ ମୁଁ ଗାଧେଇନି ଦିନେ କି ରାତ ଶୀତ ଯେଦିନ ମୁଁ ଟିକେ ଗାଧେଇନି।